ଦର୍ଶକ ବନ୍ଧୁ, ସ୍ପାଇନ୍ ରିଲେଟେଡ୍ ଯଦି ସମସ୍ୟା କାହାର ରହିଛି ଆଉ ଡାକ୍ତରଙ୍କ ମତରେ ସେମାନେ ସର୍ଜରୀ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି, ବର୍ତ୍ତମାନ ସମୟରେ ଏଣ୍ଡୋସ୍କୋପି ସ୍ପାଇନ୍ ସର୍ଜରୀ କାହିଁକି ସେମାନେ କରିବେ, ଡାକ୍ତରଙ୍କ ମତ ନେଇଯିବା ଜରୁରୀ ବୋଲି କୁହାଯାଉଛି। ତାହେଲେ କିଛି ଗୁରୁତ୍ୱପୂର୍ଣ୍ଣ କାରଣ ଆମେ କହିଦେଉଛୁ କାହିଁକି ଏକଥା କୁହାଯାଉଛି। କାରଣ କୁହାଯାଉଛି, ଯେତେବେଳେ ସ୍ପାଇନ୍ ସର୍ଜରୀ ହୁଏ, ବ୍ଲଡ୍ ଅଧିକ ଯାଇଥାଏ ବା ବ୍ଲଡ୍ ଲସ୍ ପରି ସମସ୍ୟା ଯଦି ନ ହେବ, ତାହେଲେ ଆପଣ ଏଣ୍ଡୋସ୍କୋପି ସ୍ପାଇନ୍ ସର୍ଜରୀ କରନ୍ତୁ। ଦ୍ୱିତୀୟ କଥା ହେଲା, ଆନେସ୍ଥେସିଆକୁ ନେଇ ଲୋକଙ୍କ ମନରେ ଅନେକ ଡର ଥାଏ। ଖାସ୍ କରିକି ଯେଉଁମାନେ ବୟସ୍କ ଅଛନ୍ତି, ଆନେସ୍ଥେସିଆ ପାଇଁ ତାଙ୍କ ମନରେ ଡର ଥାଏ। ତେଣୁ ଯଦି ଏଣ୍ଡୋସ୍କୋପି ସ୍ପାଇନ୍ ସର୍ଜରୀ ଆପଣ କରୁଛନ୍ତି, ତାହେଲେ ଆନେସ୍ଥେସିଆର ରିସ୍କ ମଧ୍ୟ ରହିବ ନାହିଁ। ତେବେ ଉନ୍ନତ ଟେକ୍ନୋଲୋଜିର ପଛରେ କ'ଣ କାରଣ ରହିଛି, ଏହାର ହେଲ୍ଥ ବେନିଫିଟ୍ କ'ଣ ରହିଛି, ଆସନ୍ତୁ ଶୁଣିନେବା।
ଆମକୁ ଜାଣି ରଖିବା ଦରକାର, ଏଣ୍ଡୋସ୍କୋପିକ୍ ସ୍ପାଇନ୍ ସର୍ଜରୀର ଚାରି ପ୍ରକାର ଭେଦ ଅଛି। ପୁରୁଣା ଯେଉଁଟା ଥିଲା, ସେଇଟା ହେଉଛି ଡେଷ୍ଟେଣ୍ଡୋ ସିଷ୍ଟମ୍। ତାପରେ ଆସିଲା ମନୋପୋର୍ଟାଲ ସିଷ୍ଟମ୍। ସେଟା ସବୁ older generation of endoscopic spine surgery. ବର୍ତ୍ତମାନ ସବୁଠୁ ଆଡ଼ଭାନ୍ସ ୱାର୍ଲଡର ଏଣ୍ଡୋସ୍କୋପିକ୍ ସ୍ପାଇନ୍ ସର୍ଜରୀ ହେଉଛି ବାଇପୋର୍ଟାଲ ଏଣ୍ଡୋସ୍କୋପିକ୍ ସ୍ପାଇନ୍ ସର୍ଜରୀ। ଆକୁ ଆମେ ଲାପ୍ରୋସ୍କୋପିକ୍ ସ୍ପାଇନ୍ ସର୍ଜରୀ ମଧ୍ୟ କହିଥାଉ, ଯେଉଁଥିରେ ପୁରୁଣା ଜେନେରେସନ୍ ଅଫ୍ ଏଣ୍ଡୋସ୍କୋପିରେ ଆପଣମାନେ ସ୍କ୍ରୁ ବା ଫ୍ୟୁଜନ୍ କରିପାରୁନଥିଲେ, ଭିଜୁଆଲି ଏତେ ଆଡ଼ଭାନ୍ସ ନଥିଲା, ବ୍ଲରି ଭିଜନ୍ ହେଉଥିଲା। ଏବେ ଯେଉଁଟା ନୂଆ ବାଇପୋର୍ଟାଲ ଏଣ୍ଡୋସ୍କୋପି ଅଛି, ତା ପୁରା ଲାପ୍ରୋସ୍କୋପି ଭଳିଆ, ପୁରା ଦୁଇଟା ଛୋଟ କ୍ଷୁଦ୍ର କଣା ଦ୍ୱାରା, 0.5 ସେଣ୍ଟିମିଟର, ମାନେ ହାଫ୍ ସେଣ୍ଟିମିଟର କ୍ଷୁଦ୍ର କଣା ଦ୍ୱାରା ଆପଣ ଅପରେସନ୍ କରିପାରିବେ। ଆଉ ଏ ଅପରେସନରେ କୌଣସି କଟିଂ ଇନଷ୍ଟ୍ରୁମେଣ୍ଟ ବ୍ୟବହାର ହୁଏନି। ଏଥିରେ କମ୍ପ୍ଲିଟଲି ଲେଜର ମାଧ୍ୟମରେ ହୁଏ। ଆଉ ଆମେ କୌଣସି ମସଲ୍ ବା ବୋନ୍ର ଡେଷ୍ଟ୍ରକ୍ସନ୍ ଆଦେହରେ ହୁଏନି। ଯେଉଁଟା ଆପଣଙ୍କର ଅସୁବିଧା, ଏଇଟା ଗୋଟେ ଡ୍ରୋନ୍ ଭଳିଆ, ଗୋଟେ କଣା ଭଳିଆ ଯାଇକି କ୍ଷୁଦ୍ର ନଳୀ ମାଧ୍ୟମରେ ଆମେ ସେ ପ୍ରୋବ୍ଲେମଟାକୁ ବାହାର କରିଥାଉ। ଏଥିରେ ପେସେଣ୍ଟର ଯେହେତୁ ଏଇଟା ଓପନ୍ ସର୍ଜରୀ ନାହିଁ ବା ପୁରୁଣା ଜେନେରେସନ୍ ଅଫ୍ ଏଣ୍ଡୋସ୍କୋପି ନାହିଁ, ଯେଉଁଥିରେ କି ମସଲ୍ ଡ୍ୟାମେଜ୍ ଘରିକା ବେଶୀ ହୁଏ ଆଉ ଭିଜୁଆଲି ବହୁତ ଭଲ ଦେଖାଯାଏ, ତ ଅପରେସନ୍ର ରେଜଲ୍ଟ ବହୁତ ଭଲ। ଆପଣ ସେଇଦିନ ସନ୍ଧ୍ୟାବେଳେ କି ତା ପରଦିନ ଘରକୁ ଯାଇପାରିବେ। ଆଉ ଯେହେତୁ ଏଇଟା ଏତେ ଆଡ଼ଭାନ୍ସ ସର୍ଜରୀ, ଏଇଟା ୱାର୍ଲଡର ବହୁତ କମ୍ ଜାଗାରେ ହେଉଛି। ଦେଖନ୍ତୁ, ଆଗରୁ ଯେଉଁ ସର୍ଜରୀ ହେଉଥିଲା ବା ପୁରୁଣା ଜେନେରେସନ୍ ଅଫ୍ ଏଣ୍ଡୋସ୍କୋପିକ୍ ସର୍ଜରୀ ଯେଉଁଥିଲା, ମସଲ୍ କଟିଂ ବହୁତ ହେଉଥିଲା, ହାଡ଼ କଟିଂ ମଧ୍ୟ ବହୁତ ହେଉଥିଲା। ଏଥିରେ ଯେହେତୁ ଗୋଟେ ବହୁତ କ୍ଷୁଦ୍ର କଣା ମାଧ୍ୟମରେ ହେଉଛି, କୌଣସି କଟିଂ ଇନଷ୍ଟ୍ରୁମେଣ୍ଟ, ଲେଜର ମାଧ୍ୟମରେ କରାହେଉଛି, ତ ଏଥିରେ କୋଲାଟରାଲ୍ ଡ୍ୟାମେଜ୍ ବୋଲି ଯେଉଁ କୁହନ୍ତି ଆପଣ, ମସଲ୍ ଡ୍ୟାମେଜ୍ ହେବା, ବୋନ୍ ଡ୍ୟାମେଜ୍ ହେବାର ଚାନ୍ସେସ୍ ବହୁତ ମିନିମାଲ୍ ହେଇଯାଏ। ଯେହେତୁ ଭଗବାନ ଆମର ନର୍ମାଲ୍ ନ୍ୟାଚୁରାଲି ବ୍ୟାକ୍ ମସଲ୍ଟା ହେଉଛି ବହୁତ ସପୋର୍ଟ ମସଲ୍ ଆଉ ବ୍ୟାକ୍ର ବୋନ୍ ହେଉଛି ବହୁତ ସପୋର୍ଟ ବୋନ୍, ଯେଉଁଥିରେ ଆପଣ ଠିଆ ହେଇପାରନ୍ତି, ବୁଲିପାରନ୍ତି। ଯଦି ମସଲ୍ ହିଁ ଡ୍ୟାମେଜ୍ ହେଇଯିବ, ତାହେଲେ ଆପଣ ନିଜେ ଉଠିବା ବସିବା ପାଇଁ ୱିକନେସ୍ ଫିଲ୍ କରିବେ। ସେଇଟା ଆପଣ ଲାପ୍ରୋସ୍କୋପି ବା ବାଇପୋର୍ଟାଲ ଏଣ୍ଡୋସ୍କୋପି ମାଧ୍ୟମରେ ଆପଣ ଓବ୍ଲିଟରେଟ୍ କରିପାରିବେ। ସେଟାକୁ ଆପଣ without damaging the muscle, without damaging the bone ଆପଣ ସର୍ଜରୀ କରିପାରିବେ। ଆଉ ଏଇଟା କୌଣସି ବି ସ୍ପାଇନ୍ ପ୍ରୋବ୍ଲେମ୍ ପାଇଁ ଏଇଟା ୟୁଜ୍ କରିପାରିବେ। ଏଇଟା ହେଉଛି ମୋର୍ ଭର୍ସାଟାଇଲ୍। ଯେହେତୁ ଲାପ୍ରୋସ୍କୋପି ଆପଣ କୌଣସି ପେଟର ଅସୁବିଧା ପାଇଁ ଆପଣ ଲାପ୍ରୋସ୍କୋପି କରିପାରିବେ। ଏବେ କାଲି ଗାଇନାକୋଲୋଜିକାଲ ଲାପ୍ରୋସ୍କୋପି ଆସିଲାଣି, ସେମିତି ସେ ସ୍ପାଇନ୍ର ଏଇଟା ଲାପ୍ରୋସ୍କୋପି। ଆପଣ କୌଣସି ବି ପ୍ରୋବ୍ଲେମ୍ ସ୍ପାଇନ୍ର ଆ ଦ୍ୱାରା ଠିକ୍ କରିପାରିବେ। ଇଭେନ୍ ଆପଣ ଫ୍ୟୁଜନ୍, ଆର୍ଟିଫିସିଆଲ ଡିସ୍କ ଏଗୁଡ଼ାକ ମଧ୍ୟ ଆପଣ ଦେଇପାରିବେ ଏଣ୍ଡୋସ୍କୋପିରେ, ଯେଉଁଟା ଆଗରୁ ଦେଇପାରୁନଥିଲେ। ଏଇଟାର ଗୋଟେ ଆଡ଼ଭାଣ୍ଟେଜ୍ ହେଲା, ଆମେ ଏହାକୁ ବିନା ବେହୋସ କରିକି ପେସେଣ୍ଟମାନଙ୍କୁ ମଧ୍ୟ ୟା ଦେହରେ କରିପାରିବୁ। ଯେହେତୁ ଏଇଟା ରିଜନାଲ୍ ଆନାସ୍ଥେସିଆରେ ହୁଏ, ତ ଏଇଟା ଆବସଲ୍ୟୁଟଲି ପେନଲେସ୍, କାରଣ ଆପଣ ବେଶୀ ମସଲ୍କୁ କଟିଂ, ମସଲ୍ କଟ୍ ହେଲେ ଆପଣଙ୍କୁ ପେନ୍ ହେବ, ବୋନ୍ କଟ୍ ହେଲେ ଆପଣଙ୍କୁ ପେନ୍ ହେବ। ଯଦି ସେଇଟା କଟିଂ ହେବନି, ତାହେଲେ ତା'ର it becomes very pain free, କାରଣ ଷ୍ଟିଚ୍ ବି ବେଶୀ ରହିବନି ଆପଣଙ୍କୁ, ପୋଷ୍ଟ ଅପରେସନ୍ ପରେ ମଧ୍ୟ ପେନ୍ ହେବନି ଲୋକକୁ, କାରଣ ଏଇଟା ସବୁଠୁ ଆଡ଼ଭାନ୍ସ ଜେନେରେସନ୍ ଅଫ୍ ଏଣ୍ଡୋସ୍କୋପି ଆଉ ଲେଜରରେ ହେଉଛି। ଆଗରୁ ମୋଟା ଲୋକ, ଓବେଜ୍ ପେସେଣ୍ଟ ଆଉ ଏଲ୍ଡରଲି ପେସେଣ୍ଟସରେ ଆପଣମାନେ ସ୍ପାଇନ୍ ଓପନ୍ ସର୍ଜରୀ କରିବା ପାଇଁ ଲୋକମାନେ ଡରୁଥିଲେ, କାହିଁକିନା ଜେନେରାଲ ଆନାସ୍ଥେସିଆରେ ହେଉଥିଲା, ବ୍ଲଡ଼ ଲସ୍ ହେଉଥିଲା। କିନ୍ତୁ ଏଇ ଟେକ୍ନିକ୍ ମାଧ୍ୟମରେ ଏଇଟା it is made for obese patients and elderly patients, କାରଣ ଯେଉଁମାନଙ୍କୁ ଆମେ ରିଜନାଲ୍ ଆନାସ୍ଥେସିଆ ଦେଇପାରିବା, ଜିଏର ପ୍ରୋବ୍ଲେମ୍ ରହିବନି, ମସଲ୍ କଟିଂ ହେବନି, ବ୍ଲଡ଼ ଲସ୍ ହେବନି। ତ ଆମ ଏଲ୍ଡରଲି ମାନେ ଏଟାର ସବୁଠୁ ଅଧିକା ଆଡ଼ଭାଣ୍ଟେଜ୍ ନେଇପାରିବେ। ଏଇଗୁଡ଼ାକ ବହୁତ ପପୁଲାର ସେଇ କଣ୍ଟ୍ରିରେ ଯେଉଁଠିକି ଲାଇଫ୍ ସ୍ପାନ୍ ବହୁତ ଅଧିକା, ଯେମିତି ଜାପାନ ହେଲା, କୋରିଆ ହେଲା, ଯେଉଁଠିକି 70, 80, 90 ଇୟର୍ସରେ ମଧ୍ୟ ଲୋକମାନେ ଅପରେସନ୍ କରନ୍ତି। ତ ସେଇଥିପାଇଁ ଏଇ ଟେକ୍ନିକ୍ ମାଧ୍ୟମରେ ସେମାନେ ଅପରେସନ୍ କରିପାରନ୍ତି। କାରଣ ଆମ ଏଲ୍ଡରଲିମାନଙ୍କ ପାଇଁ ଏଇଟା ଗୋଟେ gift, it's a innovation for our elderly, ଯେଉଁଠିକି ଆମେ 70, 80, 90 years ପର୍ଯ୍ୟନ୍ତ ମଧ୍ୟ we can operate with endoscopic spine surgery without any complication। କାହିଁକିନା ଆଜିକାଲି ସ୍ପଣ୍ଡିଲାଇଟିସ୍, ବ୍ୟାକ୍ ପେନ୍ ସମସ୍ତଙ୍କୁ ହେଲାଣି। ଅଫିସ୍ ଗୋୟର୍ସ ଆଉ ଯେମିତି ଆପଣଙ୍କ କୋଭିଡ଼ ପରେ ୱାର୍କ ଫ୍ରମ୍ ହୋମ୍ରୁ ଲଙ୍ଗ୍ ପ୍ରଲଙ୍ଗ ସିଟିଂ ପାଇଁ ଆରମ୍ଭ ହେଲାଣି। ତ ଏଇଟା ଆମେ କହୁ କି ୱିକ୍ ଏଣ୍ଡରେ ଆପଣ ଅପରେଟ୍ ହେଇକି ୱିଦିନ୍ 4-5 ଡେଜ୍ ଆପଣ you can join back to work।
ତ ଏଇଟା ଆପଣଙ୍କ ଯେଉଁଟା ଫାଇନାନ୍ସିଆଲ ଲସେସ୍ ହୁଏ ଲୋକମାନଙ୍କର କି ପ୍ରୋଲଙ୍ଗ ଷ୍ଟେ ହସ୍ପିଟାଲ, ମାସେ ଛୁଟି ନେବା, ଏସବୁ ଦରକାର ନାହିଁ। ଆଉ ଆପଣ ବାଇକ୍, କାର୍ ଡ୍ରାଇଭିଂ ମଧ୍ୟ ବହୁତ ଜଲ୍ଦି କରିପାରିବେ ଆଉ you can go back to a normal routine very fast because ଆପଣଙ୍କ muscle is intact, your bone is intact. ଆପଣମାନେ ତାକୁ କୌଣସି ଯେଉଁଟା ଓଲ୍ଡର ଜେନେରେସନ୍ ଏଣ୍ଡୋସ୍କୋପିରେ ହେଉଥିଲା, ମସଲ୍ ବୋନ୍ ବି ଡ୍ୟାମେଜ୍ ହେଉଥିଲା, ଏଥିରେ କୌଣସି ହୁଏନି। The God given structures are kept intact. ଯେଉଁଟା ଆପଣଙ୍କ ଅସୁବିଧା ଥାଏ, ସେଇଟା ହିଁ ଆମେ ଖାଲି ବାହାର କରିଦେଉ।